2024 ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ ତ୍ରିଶୁଳିଆ ନିକଟ ରତାଗଡ଼ ନୂଆ ସାହିରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ କ୍ଷେତ୍ର ପରିଦର୍ଶନ କରି ଶିଳାନ୍ୟାସ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି କଟକ ଜିଲ୍ଲା ପ୍ରଶାସନ ସହ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ମୁଖ୍ୟ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ ଟ୍ରେନ୍।
ଟ୍ୱିନ୍ ସିଟିବାସୀଙ୍କୁ ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 1ରେ ତ୍ରିଶୁଳିଆ ନିକଟ ରତାଗଡ଼ ନୂଆସାହିଠାରେ ଭୁବନେଶ୍ୱର ତ୍ରିଶୁଳିଆ ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଏକ ସାଧାରଣ ସଭାରେ ଯୋଗଦେବେ ନବୀନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୁରା କଟକ ଜିଲ୍ଲା ପ୍ରଶାସନ ଏବଂ ମେଟ୍ରୋ ରେଳ ପ୍ରକଳ୍ପର ମୁଖ୍ୟ କ୍ଷେତ୍ର ପରିଦର୍ଶନ କରିବା ସହ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ, ସିଡିଏ, ସିଏମ୍ସି, କମିଶନରେଟ୍ ପୋଲିସ ସହ ସବୁ ବିଭାଗର ଅଧିକାରୀମାନେ ଏନେଇ ଆଲୋଚନା କରିଛନ୍ତି।
ଜାନୁଆରୀ 1 ତାରିଖ ଦିନ ଆମର ଯେଉଁ ଭୁବନେଶ୍ୱର ମେଟ୍ରୋ ରେଲ ପ୍ରୋଜେକ୍ଟର ଭୂମି ପୂଜା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ କରାଯିବ। ଏହା ତ୍ରିଶୁଳିଆ ପାଖରେ କରାଯାଉଛି। ତ ସେଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ସବୁ କରାଯାଉଛି। ହଁ, ଏଠି ଯାହାର ମାନେ ଗ୍ରାଉଣ୍ଡରେ କେମିତି ସବୁ ଜିନିଷ ସୁରୁଖୁରୁରେ ହେଇପାରିବ, ତାର ବ୍ୟବସ୍ଥା କରିବା ପାଇଁ ସବୁ ଲାଇନ ଡିପାର୍ଟମେଣ୍ଟର ଲୋକମାନେ ଯିଏ ଆସିଛନ୍ତି ଏବଂ ଭୁବନେଶ୍ୱର ମେଟ୍ରୋ ରେଲ କର୍ତ୍ତୃପକ୍ଷ ସହିତ ଅନ୍ୟମାନେ ମଧ୍ୟ, ଆମର କଲେକ୍ଟର ଏବଂ କମିଶନର ପୋଲିସ ଏବଂ ସିଡିଏ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି।
ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ଭୁବନେଶ୍ୱର ମେୟର, ଭୁବନେଶ୍ୱର ଉତ୍ତର ଓ ମଧ୍ୟ ବିଧାୟକଙ୍କ ସହ କଟକ ମେୟର, ଚୌଦ୍ୱାର କଟକ ଏବଂ ବାଙ୍କି ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହ ଭୁବନେଶ୍ୱର ବିମାନ ବନ୍ଦରଠାରୁ ତ୍ରିଶୁଳିଆ ଯାଏଁ ରୋଡ୍ ଶୋ ହେବ। ଏହି ସମୟରେ ବିଭିନ୍ନ ଛକରେ ଉପସ୍ଥିତ ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଇବେ। ଶିଳାନ୍ୟାସ ଉତ୍ସବ ସାଧାରଣ ସଭାରେ ହଜାର ହଜାର ଲୋକଙ୍କ ସମାବେଶ ଥିବାରୁ ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି।
ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 1 ତାରିଖ 2024। ତ ସେଥିପାଇଁ ତାର ଏବେ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲୁ ରହିଛି। ପାଖାପାଖି ଏଇଟା ପବ୍ଲିକ ଫଙ୍କସନ କରାହବ। 10ରୁ 12 ହଜାର ପବ୍ଲିକ ବି ଆସିବେ, ଆଟେଣ୍ଡ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ, ବିଭିନ୍ନ ଜାଗାରେ ବି ରୋଡ ଶୋର ବି ପ୍ରସ୍ତାବ ଅଛି, ପ୍ରପୋଜାଲ ଅଛି।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରଠାରୁ କଟକ ତ୍ରିଶୁଳିଆ 26 କିଲୋମିଟର ଦୂରତା ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବେ ପ୍ରାୟ 6200 କୋଟିରୁ ଅଧିକ ଟଙ୍କା। 4 ବର୍ଷ ମଧ୍ୟରେ ଏହାକୁ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହ ରାଜ୍ୟ ସରକାର କରିଛନ୍ତି ଏମ୍ଓୟୁ। ମେଟ୍ରୋ ପ୍ରକଳ୍ପ ଶେଷ ହୋଇ କାର୍ଯ୍ୟକ୍ଷମ ହେଲେ ଭିଡ଼ମୁକ୍ତ ଯାତ୍ରାର ଆନନ୍ଦ ନେବେ ଟ୍ୱିନ୍ ସିଟିବାସୀ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ନୂଆବର୍ଷ ଆରମ୍ଭରୁ ହେବ ହାଲୁକା ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ଜାନୁଆରୀ 5ରେ କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା, ଆଗାମୀ 3 ଦିନ ଯାଏ ଦୃଶ୍ୟମାନ ହେବ ଘନ କୁହୁଡ଼ି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପ୍ରତ୍ୟର୍ପଣ ନେଇ କୌଣସି ଚୁକ୍ତି ନଥିବା କହିଛନ୍ତି ସେ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଥିବା ହାଫିଜ ସଇଦ ପୁଲୱାମା ଆକ୍ରମଣ ସମେତ ଭାରତରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଛି। ଜାମ୍ମୁ କାଶ୍ମୀରରେ ବିଭିନ୍ନ ସମୟରେ ହିଂସାକାଣ୍ଡ ଘଟାଇବା, ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ଆଦି ଅଭିଯୋଗ ମଧ୍ୟ ହାଫିଜ ସଇଦ ନାଁରେ ରହିଛି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏସବୁ ଅଭିଯୋଗର ତଦନ୍ତ କରୁଥିବା ବେଳେ କିଛିଦିନ ତଳେ ଇସଲାମାବାଦକୁ ପ୍ରତ୍ୟର୍ପଣ ପାଇଁ ଅନୁରୋଧ କରିଥିଲା ଭାରତ। ପୋଲରେ ଲାଗିଲା।
2024କୁ ନେଇ ସମସ୍ତଙ୍କ ଭିତରେ ନୂଆ ଆଶା, ନୂଆ ସମ୍ଭାବନା। ଆଉ ଏହାରି ଭିତରେ ସମସ୍ତଙ୍କ ନଜର 24 ନିର୍ବାଚନ ଉପରେ। କିଏ କାହା ଉପରେ ଭାରି ପଡ଼ିବ ତା ଏବେଠୁ ଆକଳନ କରିବା ମୁସ୍କିଲ। କିନ୍ତୁ ଜ୍ୟୋତିର୍ବିଦଙ୍କ ମତରେ ଆସନ୍ତା ବର୍ଷ ରାଜନୀତି କ୍ଷେତ୍ରରେ ହୋଇପାରେ କିଛି ବି ଚମତ୍କାର। କିଏ ସଫଳତା ଦୋହରାଇ ପାରନ୍ତି ତ ପୁଣି କିଏ କରିପାରେ କମବ୍ୟାକ୍।
ଚର୍ଚ୍ଚା ଆକଳନ ଭିତରେ କଣ ରହିଛି ଜ୍ୟୋତିର୍ବିଦଙ୍କ ମତ, ଆସନ୍ତୁ ଜାଣିବା।
ନେତା ଓ ଦଳ ପାଇଁ କିଭଳି ରହିବ ନୂଆବର୍ଷ? 2024ରେ କାହାର ଭାଗ୍ୟ ଚମକିବ? ନିର୍ବାଚନରେ କାହାର ହେବ ବାଜିମାତ? କାହା ସପକ୍ଷରେ ଜ୍ୟୋତିର୍ବିଦଙ୍କ ଭବିଷ୍ୟବାଣୀ? ରାଜନୈତିକ ଚର୍ଚ୍ଚା ଆକଳନ ଭିତରେ 2024 ନିର୍ବାଚନକୁ ନେଇ ଆକଳନ କରିଛନ୍ତି ଜ୍ୟୋତିର୍ବିଦ, ଯାହାଙ୍କର ଭବିଷ୍ୟବାଣୀ ହୁଏତ ଆପଣଙ୍କୁ ଚମକାଇ ଦେଇପାରେ। ଜ୍ୟୋତିର୍ବିଦ ମନୋଜ ଲେଙ୍କାଙ୍କ ମତରେ ଗ୍ରହ ଚଳନ ଅନୁସାରେ ଓଡ଼ିଶାର ରାଶି କର୍କଟ ଓ ବୃଷ ଲଗ୍ନ ରହିଛି। ଆସନ୍ତା ବର୍ଷ ସରକାରଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ଚମକାଇ ଦେଲା ପରେ ନେତୃତ୍ୱ ପରିବର୍ତ୍ତନର ସମ୍ଭାବନା ରହିଛି ବୋଲି ଜ୍ୟୋତିର୍ବିଦ ଭବିଷ୍ୟବାଣୀ କରିଛନ୍ତି। ରାଜ୍ୟ ପାଇଁ ନୂଆବର୍ଷ ଭଲ ରହିଥିବା ବେଳେ ପୁଞ୍ଜି ନିବେଶ ସହିତ କର୍ମ ନିଯୁକ୍ତି ବଢ଼ିବ।
ଓଡ଼ିଶାବାସୀଙ୍କ ପାଇଁ 2024 ରହିବ ବହୁତ ଭଲ ରହିବ। ଅନେକ କ୍ଷେତ୍ରରେ ସେ ସରକାରଙ୍କର ଲାଭ ପାଇବେ ଏବଂ ଓଡ଼ିଶାକୁ ପୁଞ୍ଜି ନିବେଶ ବହୁତ ବଢ଼ିବ, ଯାହା ଆମ ପାଇଁ ବହୁତ ଭଲ ହେବ ଏବଂ କର୍ମ ନିଯୁକ୍ତି ମଧ୍ୟ 2024ରେ ବହୁତ ବଢ଼ିବ।
ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ରଞ୍ଜନ ସ୍ୱାଇଁଙ୍କ ଆକଳନ ଅନୁସାରେ ଆସନ୍ତା ବର୍ଷ ଲୋକମାନେ ଧର୍ମାଭିମୁଖୀ ହେବେ। ଧର୍ମୀୟ ପ୍ରସଙ୍ଗକୁ ମୁଦ୍ଦା କରିଥିବା ଦଳକୁ ଲାଭ ମିଳିପାରେ। ରାଜ୍ୟରେ ଆଞ୍ଚଳିକ ଦଳ ମଧ୍ୟ ଉପକୃତ ହେବ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି।
ବୃହସ୍ପତିଙ୍କର ହେଉଛନ୍ତି ପଦ୍ମଫୁଲ। ମୁଁ କ'ଣ ମିନ୍ କରିବାକୁ ଯାଉଛି ଆପଣ ବୁଝିପାରୁଥିବେ। ତ ଯେଉଁ ହିନ୍ଦୁତ୍ୱବାଦୀ ପଲିଟିକ୍ସ ବା ଲୋକମାନେ ବା ଧର୍ମମାନେ ଭଲ କରିବେ, କାହିଁକିନା ମେଷ ରାଶିରେ ଅଛନ୍ତି, ବୃଷକୁ ଯିବେ, ତ ତାଙ୍କ ପାୱାର ଗୁଡ଼ିକ ବଢ଼ି ଚାଲିବ। ଇନଡାଇରେକ୍ଟ କହିବାକୁ ଗଲେ ବିଜେପି ଏଠି ଭଲ କରୁଛି। ଲୋକାଲ ଦଳ ଆମର ଓଡ଼ିଶାରେ ଆମ ଦଳ କଥା କହିବା, ଆମର ଗୋଟେ ଭଲ ଦଳ ଅଛି ବିଜେଡି, ତ ସିଏ ନ୍ୟୁଟ୍ରାଲାଇଜ କରିବାକୁ ଚେଷ୍ଟା କରିବେ, କିନ୍ତୁ ବୃହସ୍ପତିଙ୍କ ଇମ୍ପାକ୍ଟକୁ କାଟି ପାରିବେ ନାହିଁ, କାହିଁକିନା ବୃହସ୍ପତି ଠୁ ପାୱାରଫୁଲ ବର୍ତ୍ତମାନ ଅଛନ୍ତି ମେଷ ରାଶିରେ।
ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀଙ୍କ ଗଣନା ଅନୁସାରେ ଆସନ୍ତା ବର୍ଷ ରାଜ୍ୟରେ ସୁସ୍ଥ ରାଜନୈତିକ ବାତାବରଣ ରହିପାରେ। ଶାସକ ଦଳର ଭାଗ୍ୟ ଭବିଷ୍ୟତ ଭଲ ରହିଛି। ତେବେ ଅନେକ କ୍ଷେତ୍ରରେ ଚ୍ୟାଲେଞ୍ଜ ମଧ୍ୟ ମିଳିପାରେ। ରାଶିଚକ୍ର ଅନୁସାରେ ବିଜେଡି ପାଇଁ 2024 ଭଲ ରହିବା ନେଇ ମତ ରଖିଛନ୍ତି ଜ୍ୟୋତିର୍ବିଦ। ସେପଟେ ବିଜେପି ପାଇଁ ମଧ୍ୟମ ଏବଂ କଂଗ୍ରେସ ପାଇଁ ମେ 2024 ଯାଏଁ ଏତେ ଭଲ ନଥିବା ଆକଳନ କରିଛନ୍ତି ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ।
ବିଜେଡିର ସବୁଠୁ ଭଲ ପୋଜିସନ ରହୁଛି ରାଶିଚକ୍ର ଯାହା ଚାଲିଛି, ତାଙ୍କ ରାଶିଚକ୍ର ପୋଜିସନ କହିବା, ଆମେ ବ୍ୟକ୍ତିଗତ କାହାକୁ କହୁନୁ। ଏବଂ ଯେଉଁ ବିଜେପି କଥା କହୁଛନ୍ତି, ବିଜେପି ମଧ୍ୟ ମଧ୍ୟମ ଧରଣର ସମୟ ଚାଲିଛି, ବେଶୀ ଖରାପ ସମୟ ଚାଲିନି। କିନ୍ତୁ କଂଗ୍ରେସ ଦେଖିବାକୁ ଗଲେ ଯେଉଁ ସମୟରେ ନିର୍ବାଚନ ହେଉଛି ସେ ସମୟକୁ ସେ ବିଶେଷ ଭଲ ସମୟ ଦଶାନ୍ତ ତାଙ୍କର କଂଗ୍ରେସ ରହୁନାହିଁ। ତଥାପି ସଂଘର୍ଷ ଜାରି ରହିବ। ତାଙ୍କର କାହାର ପାୱାରଫୁଲ ଥିବ, ତା ଭିତରେ ଯେଉଁ ନେତା ଅଛନ୍ତି ତାଙ୍କର କାହାର ପାୱାରଫୁଲ ଯଦି ହରସ୍କୋପ ଥିବ ସେ ସଂଘର୍ଷ କରିବେ। ଶନି ରବି ଇତ୍ୟାଦି ପାୱାରଫୁଲ ଥିବ ତେବେ ହୟତ ବହୁତ ଜାଗାରେ ଆସିଯାଇପାରେ।
2024 ନିର୍ବାଚନକୁ ନେଇ ବଢ଼ିଲାଣି ହାର୍ଟବିଟ୍। ନୂଆବର୍ଷ କାହା ପାଇଁ ଖୁସି ଖବର ଆଣୁଛି ତା ଉପରେ ସମସ୍ତଙ୍କର ନଜର। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
24 ଲଢ଼େଇ ପାଇଁ ବିଜେପିର ଯୁଦ୍ଧଂ ଦେହି ଡାକରା। ପୁରା 147 ବିଧାନସଭା ଏବଂ 21 ଲୋକସଭା ଆସନରେ ବିଜେଡି ସହ ବିଜେପିର ହେବ 1 ଟୁ 1 ଫାଇଟ୍। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀ ବୈଠକରେ ଗତକାଲି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ 24 ନିର୍ବାଚନ ପାଇଁ ଡେଡଲାଇନ୍ ଦେଇଛନ୍ତି। କର୍ମୀମାନଙ୍କୁ ସିଧାସଳଖ ଆକ୍ସନ ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ବିଜେପିର ନୋ କମ୍ପ୍ରମାଇଜ ଫର୍ମୁଲା। 24 ଲଢ଼େଇ ଦ୍ୱନ୍ଦ୍ୱ ଦୂର କଲେ ବଂଶଲ। ବିଜେଡି ସହ ହେବନି ମେଣ୍ଟ କି ସାଲିସ, ସିଧାସଳଖ ହେବ 1 ଟୁ 1 ଫାଇଟ୍। 147 ବିଧାନସଭା, 21 ଲୋକସଭା ଆସନରେ ଲଢ଼େଇ। ପ୍ରଚାର କରିବେ ମୋଦି, ଶାହା ଓ ରାଜନାଥ।
24।